ଶ୍ରୀମନ୍ଦିରରେ ରହିବ ସ୍ବଚ୍ଛତା, ସୃଷ୍ଟି ହେବ ସୁନ୍ଦର ପରିବେଶ। ଆସିଲା କଡ଼ା ନିୟମ, ପାନ ଗୁଟଖା ବ୍ୟାନ୍। ଆଗାମୀ ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମ ଲାଗୁ ସହିତ ପାନ ଗୁଟଖା ନିଷେଧ ହେବ। ପାନ ଗୁଟଖା ନେବା ଓ ସେବନ ନେଇ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ କରିଥିଲା ନିୟମ, ଏବେ କଡ଼ାକଡ଼ି ଭାବେ ପାଳନ କରାଯିବ। ସେବାୟତ, ପୋଲିସ, ଭକ୍ତ ସମସ୍ତଙ୍କ ପାଇଁ ଲାଗୁ ହେବ ଏହି ନିୟମ। ନିୟମ ଭଙ୍ଗ କଲେ 500 ଟଙ୍କା ଜରିମାନା ପଡ଼ିବ। କଟକଣା କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି।
ପାନ ଗୁଟଖା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ। ଏଇ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟଖା ସେବନ କରିବେ ନାହିଁ। ବା ଅପରାଧ ଗୁଡ଼ିକ ଅଛି, ସେବା ଅପରାଧ ଭିତରେ ମନ୍ଦିର ଭିତରେ ପାନ ଚୋବାଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାଯାଇଛି। ଆମେ ତୁରନ୍ତ ଆଜିଠାରୁ ଆରମ୍ଭ ହେଲା ଏବଂ ଗୋଟେ 2 ମାସ ଖଣ୍ଡେ ଆମେ ତାଙ୍କୁ ବଫର ଟାଇମ୍ ଦେବା। ତାପରେ ନୂଆବର୍ଷଠୁ ବସ୍ତ୍ର ସହିତ ପାନ ଗୁଟଖା ଏବଂ ଇତ୍ୟାଦି।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ପାନ ଗୁଟଖା ନିଷେଧ ହେବ। ବରାହ ପୁରାଣ ଓ ନୀଳାଦ୍ରି ମହୋଦୟରେ ଶ୍ରୀମନ୍ଦିର ଭିତରେ ତାମ୍ବୁଳ ସେବନ ଅପରାଧ ବୋଲି ଉଲ୍ଲେଖ ରହିଛି। କୋଟି କୋଟି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ କେନ୍ଦ୍ର ଶ୍ରୀମନ୍ଦିରରେ ପାନ ଗୁଟଖା ସେବନ କରି ପରିବେଶକୁ ଅପରିଷ୍କାର କରିବା ସମୀଚୀନ ନୁହେଁ। ଧାର୍ମିକ ଓ ସ୍ୱଚ୍ଛତା ଦୃଷ୍ଟିରୁ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଏଇଟା ତ ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଗୋଟେ ଧାର୍ମିକ ଅନୁଷ୍ଠାନ ଭିତରେ ଆମେ ବିଭିନ୍ନ ପ୍ରକାର ଏ ଯେଉଁ ପାନ ଗୁଟଖା ଖାଇବା, ବିଭିନ୍ନ ପ୍ରକାର ଅପରିଷ୍କାର ଅପରିଚ୍ଛନ୍ନ କରିବା, ସମସ୍ତେ ଯାଉଛନ୍ତି ଗୋଟେ ପବିତ୍ର ମନୋଭାବ ନେଇକି ଯିବା ବେଳେ ସେଇ ଯେଉଁ ଆମେ ଯେଉଁ କହୁଛୁ ସାଧାରଣତଃ ଟିକେ ପାଟିରେ ହାତ ବାଜିଗଲେ ଆମେ କହୁଛୁ ଯେ ସେଇଟା ଶଙ୍ଖୁଡ଼ି ହେଇଗଲା ବୋଲି ବା ସେଇଟା ଗୋଟେ ଅପବିତ୍ର ହେଇଗଲା। ତେଣୁ ସେଭଳି କରିବା ଉଚିତ ନଥିଲା ନୁହେଁ। ତେଣୁ ଏଇଟା ହେଉଛି ବହୁତ ଆଗରୁ ତ ପ୍ରଶାସନ ଏ ବାବଦରେ ଚିନ୍ତା କରିଥିଲା, କିନ୍ତୁ ମଝିରେ ଟିକେ କୋହଳ ହେଇଥିଲା। ଏବେ ଯଦି ସେଥିପାଇଁ ଯଦି ବଳିଷ୍ଠ ପଦକ୍ଷେପ ନେବ, ସେମିତି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଆଉ ସମସ୍ତଙ୍କ ପାଇଁ ମଧ୍ୟ ମଙ୍ଗଳକର ହେବ।
ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କାହିଁକିନା ଜଗନ୍ନାଥ ମନ୍ଦିର ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଜଡ଼ିତ ଏବଂ ଏହାର ପବିତ୍ରତା ଆମେ ହିଁ ରକ୍ଷା କରିବା। ଏବଂ ଯେଉଁ ନିଷ୍ପତ୍ତି ସବୁ ହେଇଛି ତାକୁ କଡ଼ାକଡ଼ି ଭାବରେ ପାଳନ ନ କଲେ ଲୋକମାନେ ଏଭଳିଆ ସ୍ତରକୁ ପଳେଇଲେଣି ଯାହାଫଳରେ ତାଙ୍କ ଭିତରେ ସଚେତନତାର ଜିନିଷ କିଛି ନାହିଁ। ତେଣୁ ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।
ଶ୍ରୀମନ୍ଦିର ସଂସ୍କାର ନେଇ ପ୍ରଶାସନର ନିଷ୍ପତ୍ତି ପୁରୁଣା ହୋଇଥିଲେ ମଧ୍ୟ ସଚେତନତା ସହ କଡ଼ାକଡ଼ି ପାଳନ ପାଇଁ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।